ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି 28 ତାରିଖ ମାର୍ଚ୍ଚ, ମଙ୍ଗଳବାର। ଆଜି 12ଟି ରାଶି ନେଇକିନା ଆସିଛି ମୁଁ, ପୁରା ଶୁଭ ସକାଳ ବେଳା। ମେଷ ରାଶି ପାଇଁ ଆପଣଙ୍କ ମନରେ ସକାରାତ୍ମକ ଭାବନା ଆସିବ। ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବନ୍ଧୁ ସାହାଯ୍ୟ ନେବେ। ଅଫିସ ସାବଧାନ ରହିବାକୁ ଆବଶ୍ୟକତା ରହିଛି। ବୃଷ ରାଶି ପାଇଁ ଏଭଳି ମାମଲାରେ ପ୍ରବେଶ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର ସମ୍ପୃକ୍ତି ନାହିଁ। ଅନୁଭବୀ ଲୋକଙ୍କ ସହ ଲାଭଦାୟକ ବ୍ୟସ୍ତତା ହେବେ। ଜୀବନସାଥୀଙ୍କ ଖୁସି ରହିବେ। ମିଥୁନ ରାଶି ପାଇଁ ପାରିବାରିକ ଜୀବନରେ ସହମତପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ସରକାରୀ ଚାକିରିଆଙ୍କ କାମର ବୋଝ ଅଧିକ ରହିବ। ଶିକ୍ଷାର୍ଥୀଙ୍କ ଲେଖାପଢ଼ାରେ ଅଧିକ ପରିଶ୍ରମ କରିବାକୁ ହେବ। କର୍କଟ ରାଶି ପାଇଁ ପରିବାର ପାଇଁ କିଛି ଭଲ କରିବାର ଦିନଟିଏ। ପରିଶ୍ରମ ପାଇଁ ପଦୋନ୍ନତି ମିଳିପାରେ। ସମାଜରେ ସୁନାମ ହେବ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହ ସମୟ କାଟିବେ। ସିଂହ ରାଶି ପାଇଁ ଅଫିସରେ ଆପଣଙ୍କଠାରୁ ଅଧସ୍ତନ କରି ଚାକିରି କାମ ଶିଖିବାକୁ ଚାହିଁବେ। ଭ୍ରମଣ ସୁଖଦ ରହିବ। ପ୍ରେମିକ ପ୍ରେମିକା ନିଜ ସମ୍ବନ୍ଧ ବିଷୟରେ ଘର ଲୋକଙ୍କୁ ଜଣାଇବେ। କନ୍ୟା ରାଶି ପାଇଁ କୌଣସି ବନ୍ଧୁର ପରାମର୍ଶ ଆପଣଙ୍କୁ ପସନ୍ଦ ଆସିବ। ନୂଆ ଶକ୍ତିର ସହ କାମ କଲେ ଅଧୁରା କାମ ପୂରା ହେବ। ରାଜନୈତିକରେ ଆର୍ଥିକ ଲାଭ ହେବ। ଆୟ ବ୍ୟୟ ସମାନତା ବଜାୟ ରହିବ। ତୁଳା ରାଶି ପାଇଁ ପୂଜା ପାଠରେ ସମୟ ବିତିବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। କୌଣସି ବଡ଼ ସଫଳତା ପାଇବେ। ବେପାର ପାଇଁ ଦିନଟି ଲାଭପ୍ରଦ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ। ବିଛା ରାଶି, କୌଣସି ନୂଆ ବିଚାର ଯଥେଷ୍ଟ ଆର୍ଥିକ ଲାଭ ହେବ। ଆପଣଙ୍କ ଚେଷ୍ଟା ଫଳଦାୟୀ ହେବ। ଅଧିକାରୀମାନଙ୍କ ସହ କଥା ହେବେ ବେଳେ ସାବଧାନ ରହିବା ଦରକାର। ଧନୁ ରାଶି ପାଇଁ ଭାଗ୍ୟ ସହଯୋଗ କରିବା। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଶିଖିବେ। ଜୀବନରେ ଲାଭର ଅବସର ପାଇବେ। ଘରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଜୀବନସାଥୀଠାରୁ ଭଲ ଖବର। ମକର ରାଶି, ବିଶେଷ କାମରେ ଦୂରସ୍ଥାନକୁ ଯାଇପାରନ୍ତି। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ପାରିବାରିକ ବନ୍ଧୁଠାରୁ କୌଣସି ଖୁସି ଖବର ପାଇବେ। ଦାମ୍ପତ୍ୟ ଜୀବନ ମଧୁରତା ବଢ଼ିବ। କୁମ୍ଭ ରାଶି, ଚାକିରି ବୃତ୍ତିରେ ଲାଗି ରହିଥିବା ବାଧା ଶେଷ ହେବ। ଧନ ଲାଭର କିଛି ନୂଆ ମୌକା ପାଇବେ। ବାଲ୍ୟବନ୍ଧୁ ସହ ଦେଖା ହୋଇପାରେ। ବିଦ୍ୟାର୍ଥୀଙ୍କ ମନ ଲେଖାପଢ଼ାରେ ଲାଗିବ। ମୀନ ରାଶି ପାଇଁ ତର୍କ ବିତର୍କରୁ ଦୂରରେ ରୁହନ୍ତୁ। ବିରୋଧୀ ପକ୍ଷ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସମାଜରେ ଓକିଲଙ୍କ ପ୍ରସିଦ୍ଧ ବଢ଼ିବ। ନୂଆ ଘର ନିର୍ମାଣ ପାଇଁ ଯୋଜନା କରିବେ। 12ଟି ରାଶି ନେଇକିନା ଆସିଥିଲି। ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି 12ଟି ରାଶି ନେଇ କାଲି ଆସିବି।